କାହାକୁ ଡାକୁଛି?
ଏମିତି ବି କ'ଣ ଚୋର ଥାଇପାରନ୍ତି? କିଏ ପଇସା ପତ୍ର ନେବା ପାଇଁ ଚୋର ଆସନ୍ତି? ତ ହେଲେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। ତ ସାଙ୍ଗମାନେ, ଦେଖନ୍ତୁ ମୋ ହାତରେ ଇଏ କ'ଣ ଅଛି କହିଲେ ଦେଖି। ଏଇଟା ହେଉଛି ମୁର୍ଜ ଅଛି। ମୁଁ ଚଉରାରେ ଏବେ ମୁର୍ଜ ପକାଇବି। ମାନେ ପଞ୍ଚୁକ ଆଉ ରହିଲା 5 ଦିନ। ଲୋକମାନେ ତ ମାସେ କି 15 ଦିନ ପାଳୁଛନ୍ତି, କିନ୍ତୁ ଆମେ ଏତେ ଦିନ ପାଳି ପାରୁନାହାନ୍ତି। ଆଉ ଆମେ 5 ଦିନ ପାଳିବା। ଆଜି ବ୍ଲଗ୍ଟି ମୁର୍ଜ ପକାରୁ ଷ୍ଟାର୍ଟ ହେବ। କିନ୍ତୁ ଆମ ଚଉରା ତ ଇଏ ବର୍ଷା ଯୋଗୁଁ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ତଥାପି ଟିକେ ଟିକେ କରି ପକାଇଦେବି। ଆଉ ଦେଖନ୍ତୁ, ମୋର ଏଠି ଠାକୁର ପୂଜା ପାଇଁ ସବୁ ଜିନିଷ ରହିଗଲାଣି। ମୁର୍ଜ ପକାଇ ସାରିଲା ପରେ ଠାକୁର ପୂଜା କରିବି, ଆଉ ତାପରେ ଯାଇକି ଆଉ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମାନେ ବେଶୀ କିଛି ମାନେ ଇଏ କରିପାରିବିନି, ଅଳ୍ପ ଅଳ୍ପ କିଛି କରିଦେବି ସେମିତିକା। ମାନେ ବହୁତ ଟାଇମ୍ ଦରକାର, ଗୁଗୁଲ ଉଠିବ, ତା କଥା ବୁଝିବାକୁ ପଡ଼ିବ, ଢେର ଲେଟ୍ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି କିଛି ଗୋଟେ ଛୋଟ ମୋଟ କରିକି ମୁର୍ଜ ପକାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୋ ମୁର୍ଜ କେମିତିଆ ଲାଗୁଛି କମେଣ୍ଟ କରି କହିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ସକାଳର ମାନେ ବ୍ରେକଫାଷ୍ଟ ସରିଗଲା। କ'ଣ ବନେଇଥିଲି ଆଜି ଦେଖନ୍ତୁ, ପୁରୀ। ଆଜି ଶନିବାର ଯେହେତୁ ମୁଁ ଅରୁଆ ଖାଇବି, ସକାଳେ କ'ଣ ଖାଇବି? ରୁଟି ବନେଇଥାନ୍ତି, କିନ୍ତୁ ପୁରୀ ବନେଇଦେଲି। ବେଳେବେଳେ ଏମିତିଆ ପୁରୀ ଫୁରୀ ବନେଇ ଖାଇବାକୁ ବହୁତ ଭଲ ଲାଗେ, ଗରମ ଗରମ ହେଇତେ ଭଲ ଲାଗେ। ବିନା ତରକାରୀର ମୁଁ ଖାଇଦେଲି। ମୁଁ ତ ଖାଇସାରି ଆପଣମାନଙ୍କୁ ଦେଖେଇଲି। ମୋତେ ବହୁତ ଜୋର ଭୋକ ଲାଗିଥିଲା। ଗରମ ଗରମ ହେଇଥିଲା, ଆଗରେ ଖାଇଦେଲି, ତାପରେ ଦେଖେଇଲି। ଆପଣମାନେ କିଛି ବି ମାଇଣ୍ଡ କରିବେନି। ତ ସାଙ୍ଗମାନେ, ଏବେ ଖିଆପିଆ ସରିଗଲା, ପୁଣି ଚାଉଳ ଆଣିବାକୁ ଯିବା ପାଇଁ ପଡ଼ିବ। ବାତ୍ୟା ପାଇଁ ଦେଉଛନ୍ତି ଚାଉଳ। ଆଙ୍କୁ କହିଲି ଟିକେ ଯାଇକି ନେଇ ଆସୁନ ଚାଉଳ, କହିଲେ ନା ନା, ମୋର ଟାଇମ୍ ହେବନି, ତୁ ଚାଲିଯା, ଏମିତିଆ କହିଲେ। ସେ ତାଙ୍କ କାମକୁ ପଳେଇଲେ। ଯେଉଁ କାମ କହିଲେ ସେ କିଛି କରିବେନି। ତ କ'ଣ କରିବା, ଚାଲନ୍ତୁ ଏବେ ଚାଉଳ ଆଣିବାକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବାହାରିଲୁ ଚାଉଳ ଆଣିତେ। ମା ଘରକୁ ଯାଉଛନ୍ତି।
କାହାକୁ ଡାକୁଛି ସେ? ଦିଦିକି ଡାକୁଛୁ? ତୁ ଚାଲୁନୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ରାସ୍ତାର ଅବସ୍ଥା ଏଠି କ'ଣ, ଏଇଭଳିଆ ଭାବରେ ଆମେ ଯାଉଛୁ।
ଗୁଣ୍ଡା ନା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚାଉଳ ଆଣିବା ପାଇଁ ଯାଇଥିଲି, ଚାଉଳ ଓଜନ କରିଦେଲି। ଭାଇ ତାଙ୍କର ନେଇକି ଆସିଲେ, ଗୁଗୁଲକୁ ନେଇକି ମୁଁ ପଳେଇ ଆସିଲି। କିଛି ବି ଗୋଟେ ତାକୁ କିଣିକି ଦେଇପାରିଲିନି, ଆଉ ଲେଟ୍ ହେଇଗଲାଣି, ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି ଘରକୁ। ହେଲେ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଏବେ ପହଞ୍ଚିଲି। ବହୁତ ଶୋଷ ଲାଗିଥିଲା, ପାଣି ପିଇଦେଲି। ଗୁଗୁଲକି ଡାକୁଛି ପାଣି ପିଇବୁ ଆସେ, କିନ୍ତୁ ଆସୁନାହିଁ। ତା ପାଇଁ ଘରେ ରଖିଥିଲି ଗୋଟେ ଚକୋଲେଟ୍, ତ ଚକୋଲେଟ୍ ଦେବି ଆଉ ପାଣି ପିଇବି, ସେତିକିରେ ସେ ଆସୁନାହିଁ। ଚାଲନ୍ତୁ ଯିବା, ତାକୁ ଡାକିକି ନେଇକି ଆସିବା।
ପ୍ୟାଣ୍ଟଟାକୁ ଟେକି ଚାଲ।
ଟେକି ଚାଲ, ହଁ, ଫୁ ଫୁ କରିକି ଚାଲ। ଇଆଡ଼େ।
ଇଆଡ଼ିକା ଇଆଡ଼ିକା।
ତାକୁ କହିଲେ ମୋର ଘା ହେଇଛି।
କୋଉଠି ଘା ହେଇଛି ଲୋ? କହିଦେନି ଘା ହେଇଛି କେଇଠି? କେଇଠି ଲୋ? ଆଣ୍ଠୁର ଓ ଏଇଠି କହିଦେବୁ ଆନି କେଇଠି ଘା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲୁ ଯେଉଁ ରାସ୍ତା ଚାଲି ଚାଲି ଯାଉଥିଲନି, ମାନେ ପଡ଼ିଯାଇକି ତା ଆଣ୍ଠୁ ଛିଡ଼ି ଯାଇଛି, କହୁଛି ଘା ହେଇଛି। କାହିଁ ଦେଖିବା, ଏଇଠି ଛିଡ଼ି ଯାଇଛି। ତା ଜେଜେମା ଟିକେ ଜାହାଜ କ୍ଷୀର ଲଗେଇଦେଲେ ବଥା ଖାଇଯିବ। ସେ ବହୁତ ଷ୍ଟ୍ରଙ୍ଗ। କାନ୍ଦିଲାନି କେମିତିଆ ଗୁଗୁଲୁ ସେ ଜରି।
A few moments later.
ହେଲେ ସାଙ୍ଗମାନେ, ସାଙ୍ଗମାନେ, ଏବେ ସବୁ ଖିଆପିଆ ସରିଗଲା। ଭାବିଲି କି ଆପଣମାନଙ୍କ ସହିତ ପଦେ ଦୁଇ ପଦ କଥା ହେଇଗଲେ ବହୁତ ଭଲ ଲାଗିବ। ଗୁଗୁଲକୁ ଶୋଇ ଦେଇଛି। ସାଙ୍ଗମାନେ, ଆଜିର ଦିନଟା ବୋଧେ ଭଲ ନୁହେଁ। ସବୁ ଦୁଃଖ ପରେ ଦୁଃଖ ଖବର ସବୁ ଆସୁଛି, ଜମାରୁ ବି ଭଲ ଲାଗୁନି। ଆଜି ଦେଖନ୍ତୁ, ଏମିତି ଗୋଟେ ଟାଇମ୍। ଆଜି ମୋର ଶନିବାର, ମୁଁ ଅରୁଆ ଖାଇବା ଥିଲା। ଲେଟ୍ ହେଇଗଲା ବୋଲି ମୁଁ ଆଉ ଅରୁଆ ରୋଷେଇ କରିପାରିଲିନି। ପୁରୀ ଥିଲା ଯେଉଁ, ତାକୁ ଡାଲମା କରିଥିଲି, ତାକୁ ଖାଇଦେଲି। ଆଜି ମୁଁ ବାବାଙ୍କୁ ଦେଇପାରିଲିନି, ଭୋଗ ଦେଇପାରିଲିନି। ମାନେ ପାଣି ଛଡ଼େଇକି ଅରୁଆ କରିଥିଲେ, ପାଣି ଛଡ଼େଇକି ଖାଇବାର ଥାନ୍ତା, ଖାଇଥାନ୍ତି, ସେତିକି ବି ଦେଇପାରିଲିନି। ମାଙ୍କ ପାଇଁ ତ ଶନିବାର ସବୁବେଳେ କରେ। ମାନେ ସ୍ୱାମୀଙ୍କ ପ୍ରତି ବିପଦ ଥିଲା, ସେଥିପାଇଁ ମୁଁ ଶନିବାର କରୁଥିଲି, କରୁଛି ବି, ଆଗକୁ ବି କରିବି। ଆଉ ବେଲଗଛ ତ ମୋର ପ୍ରିୟ। ବେଲଗଛ ପୂଜା କରି ମୁଁ ମୋ ସ୍ୱାମୀକୁ ମରଣ ମୁହଁରୁ ରକ୍ଷା କରିପାରିଛି, ସବୁ ବିପଦରୁ ରକ୍ଷା ପାଇପାରିଛି। ଆଉ କ'ଣ କହିବି ସାଙ୍ଗମାନେ? ଆଜି ମୁଁ ତାଙ୍କୁ ମାନେ ପାଣି ଛଡ଼େଇ, ମାନେ ଅରୁଆ ରାନ୍ଧିଥିଲି ସିନା, କିଛି ପାଣି ଫାଣି ଛଡ଼େଇ ଖାଇଥାନ୍ତେ। ଆଜି ମାନେ ଦେହଟା ବି ଭଲ ଲାଗୁନି। ଏତେ ବ୍ୟସ୍ତତା ଭିତରେ ମା କଲିନି, ସେମିତିଆ ଖାଇଦେଲି। ତ ଖାଇସାରି ଏବେ ଗୋଟେ ବହୁତ କଥା ଶୁଣୁଛି ସାଙ୍ଗମାନେ। ଆମ ଲକ୍ଷ୍ମୀନାରାୟଣ ମନ୍ଦିର ଚୋରି ହେଇଯାଇଛି କାଲି ରାତିରେ। ଗୋଟେ ନୁହେଁ, ସେଇ ଆଖପାଖ ଦୁଇ ତିନିଟା ମନ୍ଦିରରୁ ଚୋରି ହେଇଯାଇଛି। ଯେଉଁ ମନ୍ଦିର କି ମୁଁ ଯାଏ, ଗୁଗୁଲ ଯେତେବେଳେ ନ ହେଇଥିଲା ବୁଝାବୁଝି କରିବା ପାଇଁ ଯାଏ, ମୁଁ ଲକ୍ଷ୍ମୀନାରାୟଣ ବ୍ରତ ବି କରେ। ତାର ଫଳ ମୋତେ ମିଳିଛି, ମୋ ଝିଅ ମୋ କୋଳକୁ ଆସିଛି, ତ ବହୁତ ଖୁସି। ସେଠିକି ମୁଁ ଯାଏ, ମାନସିକ ରଖିଥିଲି, ସଫଳ ବି ହେଲି। କିନ୍ତୁ ଆଜି ସେ କଥା ଶୁଣି ମାଆଙ୍କ ମନ୍ଦିରରୁ ଚୋରି ହେଇଯାଇଛି, ବହୁତ ମାନେ ଖରାପ ଲାଗୁଛି। ଚୋର ମାନେ କ'ଣ ତୁମର ହାତ ଗୋଡ଼ କ'ଣ ନାହିଁ? ଭଲ ଲୋକ ଗୁଡ଼ାକ ତୁମେ କ'ଣ ନିଜ ହାତରେ ନିଜେ ଖଟିକି ଖାଇପାରିବନି? ମନ୍ଦିର ଲୁଟ୍ କରୁଛ, ଭଗବାନ କ'ଣ ଜାଣିପାରୁନାହାନ୍ତି? ତାଙ୍କୁ କିଛି କ'ଣ ଦଣ୍ଡ ନାହିଁ? ଦଣ୍ଡ ତ ନିହାତି ତାଙ୍କୁ ମିଳିବ, କିନ୍ତୁ କେବେ ମିଳିବ, କିପରି ମିଳିବ, ସେଇଟା ତ ଆମେ କହିପାରିବାନି। କିନ୍ତୁ ଏ ଚୋରି ଧନ କେତେ ଦିନ, କେତେ ଦିନ ଚୋରି କରିକି ଆପଣମାନେ ଚଳିବେ? ଭଗବାନ ହାତ ଗୋଡ଼ ଦେଇଛନ୍ତି, ନିଜେ ପରିଶ୍ରମ କର, ନିଜେ ଖଟିକି ଖାଅ। ଆମେ କେମିତିଆ ଖାଉଛୁ, ଆମେ କେମିତିଆ ଚଳୁଛେ? ଆମ ତ ଏମିତିଆ ଧନୀ ଗୋଟେ ନୁହେଁ ନା। ଦେଖନ୍ତୁ ସାଙ୍ଗମାନେ, ଆମ ଘର, ଆମର ତ ମାଟି ଘର ସାଙ୍ଗମାନେ, ପକ୍କା ଘର ନାହିଁ। ଆମେ ମାନେ ପୁରା ଗରିବ ନୁହଁ କି ଧନୀ ନୁହଁ, ଆମେ ସବୁ ମିଡ଼ିଲ୍ କ୍ଲାସ୍ର। ଆଉ ଗରିବ ମାନେ ମାନେ ତାଙ୍କ ସେ ଗରିବ ଗରିବ କହିକି ଚଳିଯିବେ, ଆଉ ଧନୀମାନେ ତାଙ୍କର ଯେତେ ପଇସା ଖର୍ଚ୍ଚ କରି ଉଡ଼େଇବେ, ମଜାମସ୍ତି କରିପାରିବେ। କିନ୍ତୁ ଏଇ ମିଡ଼ିଲ୍ କ୍ଲାସ୍ ମାନେ ହିଁ ବହୁତ ହଇରାଣ ହୁଅନ୍ତି। କିନ୍ତୁ ସେଇ ମାନେ ପରିଶ୍ରମରେ ବି ବହୁତ ଖୁସି ଥାଏ। ନିଜେ କଷ୍ଟ କରିକି ଇନକମ୍ କରିକି ସେଥିରେ କିଛି ଖାଇକି କିଛି ଆଡ଼ଜଷ୍ଟ କରିକି ବଞ୍ଚିବା, ସେଥିରେ ହିଁ ଖୁସି ଥାଏ ମୁଁ ଭାବେ ମୋ ହିସାବରେ। କିନ୍ତୁ ପରଧନ ପ୍ରତି ଲୋଭ ମୋର ଜମାରୁ ବି ନାହିଁ। ସେଥିପାଇଁ ତ ମୁଁ ୟୁଟ୍ୟୁବକୁ ବାଛିଛି, ନିଜ ହିସାବରେ ନିଜେ କିଛି କରିବି, ଆଗକୁ ଟିକେ ବଢ଼ିବି। ମୋର ବହୁତ ସ୍ୱପ୍ନ ଅଛି, ସେଟାକୁ ବି ପୁରା କରିପାରିବି, ମୋ ଝିଅ ପାଇଁ କିଛି କରିପାରିବି। ଆଉ ଆପଣମାନେ ଯିଏ ବି ଦେଖୁଥିବେ ମୋ ଭ୍ଲଗ୍, ମୋତେ ଟିକେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ ଦେବେ। କ'ଣ କହିବି ସାଙ୍ଗମାନେ, ଏମିତିଆ ଚୋରି ଫୋରି କଥା ଶୁଣିଲା ବେଳକୁ ମୋତେ ବହୁତ ରାଗ ମାଡ଼େ। ଏମିତିଆ ଲୋକକୁ ଚୋରି କରି କ'ଣ ପାଉଛ? ଆମର ଏଇ ରିସେଣ୍ଟ ଆମ ଏ ଗାଁରେ ଚଉରାର ତା ଉପର ମୁଣ୍ଡି ବି ଭାଙ୍ଗି ଦେଉଛନ୍ତି। ଏମିତିଆ ବି କ'ଣ ଚୋର ଥାଇପାରନ୍ତି? କିଏ ପଇସା ପତ୍ର ନେବା ପାଇଁ ଚୋର ଆସନ୍ତି, ଘରେ ପଶନ୍ତି, ଟଙ୍କା ସୁନା ନେଇକି ଯାଆନ୍ତି। କିଏ କ'ଣ ଚଉରାର ମୁଣ୍ଡି ଭାଙ୍ଗିଦିଏ? ଆପଣମାନଙ୍କୁ ଏ କଥା ଶୁଣିକି ହସ ଲାଗୁଥିବ, କିନ୍ତୁ ମୁଁ ଏ କଥା ପ୍ରଥମେ ଯେତେବେଳେ ଶୁଣିଲି, ମୋତେ ବହୁତ ରାଗ ଯେମିତିଆ ଲାଗୁଥିଲା, ହସ ବି ସେମିତିଆ ମାଡ଼ୁଥିଲା। କ'ଣ କରିବା, ଯେଉଁ ଚୋରର ଯେଉଁ ପ୍ରକୃତି, ସିଏ ଜାଣିଥିବ କି ତାର କ'ଣ ଚୋରି କରିବାର ଥିଲା। କିନ୍ତୁ ଏଇ ମନ୍ଦିର ଚୋରି ହେଇଗଲା, ମୋତେ ବହୁତ ଦୁଃଖ ଲାଗୁଛି। ଯେଉଁ ମନ୍ଦିରକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉ, ଗୋଟେ ପିଲା ପାଇଁ ଆମେ ଯାଉ, ଯାହାଫଳରେ ଆମେ 10-12 ବର୍ଷ ପରେ ଗୋଟେ ପିଲା ପାଇଲୁ। ନିଜେ ମା ହେବାର କ୍ଷମତା ମୁଁ ପାଇଲି। ମନରେ ଆଶା, ବିଶ୍ୱାସ, ଭରସା ଯଦି ରଖିବେ ନା, ସବୁକିଛି ଅସମ୍ଭବ ସମ୍ଭବ ହେବ।
ଯେମିତିକା ମୁଁ ବେଲ ଗଛରେ ଚନ୍ଦନ ସିନ୍ଦୁର ଦେଲି, ପୂଜା କଲି, ମୋ ସ୍ୱାମୀଙ୍କୁ ଅବାଟରୁ ଫେରି ଆଣିଲି, ଆଉ ସେ ଏବେ ପୁରା ଭଲ। ଆଉ କ'ଣ କହିବି ସାଙ୍ଗମାନେ, ବିଶ୍ୱାସ ମୂଳ ସବୁକିଛି। ଠାକୁରଙ୍କୁ ବି ଡାକିବା ଦରକାର। ଠାକୁର ନାହାନ୍ତି କାହିଁକି? ଠାକୁର ଅଛନ୍ତି, ସବୁକିଛି ଶୁଣନ୍ତି। ମୁଁ ଯେମିତି ଆମ ପରିସ୍ଥିତିକୁ ବଦଳେଇ ପାରିଛି, ପୁରା ଏତେ ଭଲ ନ ହେଇପାରେ, ଯାହା ବି କିଛି ଅଛି ସେତିକିରେ ମୁଁ ତ ଚଳିପାରୁଛି ନା। ଆଉ କ'ଣ କହିବି ସାଙ୍ଗମାନେ, ଏ ଦୁନିଆ ବହୁତ ଅଜବ ବିଚିତ୍ର। ଯିଏ ଭଲ କାମ କଲା, ଯିଏ ମାନେ ଅନ୍ୟର ମଙ୍ଗଳ ଚିନ୍ତା କଲା, ସେଇମାନେ ହିଁ ବେଶୀ କଷ୍ଟ ପାଉଛନ୍ତି ସାଙ୍ଗମାନେ। କାହିଁକି ଏମିତି ମୁଁ କିଛି ଜାଣିପାରୁନାହିଁ। ଯେତେ ବି କଷ୍ଟ ଆସୁ, ଆମେ ଭଲ ମଣିଷ, ଭଲ ବାଟରେ ହିଁ ଯିବା, ଏତିକି କହିବି। ଆଉ ମୋ ବ୍ଲଗ୍ ଯେଉଁମାନେ ମୋ ସବସ୍କ୍ରାଇବର୍ ମାନେ ଦେଖୁଥିବେ, ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ଯିବାରେ ହେଲ୍ପ କରନ୍ତୁ, ଆଉ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଟିକେ ସହଜ ହେବ, ଆଉ ଆଗକୁ ବଢ଼ିବା ପାଇଁ ଟିକେ ରାସ୍ତା ମିଳିଯିବ ନା। କ'ଣ କହିବି ସାଙ୍ଗମାନେ, ମୋ ଦେହ ଜମାରୁ ବି ଭଲ ରହୁନାହିଁ ଏଇଖିଣା। ସେ ପୁରୁଣା ବେମାର ପୁଣି ବାହାରି ପଡ଼ିଲା ଭଳିଆ ମୋତେ ଲାଗୁଛି। ଏତେ କଷ୍ଟ କରି ସେ ବେମାର ମୋର ଯାଇଥିଲା, ପୁଣି ସେ ତେଲ ମସଲା ଖାଇକି ପୁଣି ସେ ବେମାର ପଡ଼ିଗଲା ଲାଗୁଛି। ପୁଣି ମୋତେ ଲାଗୁଛି ପୁଣି ଯିବାକୁ ପଡ଼ିବ, ପୁଣି ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଆଉ କିଛି ବେଶୀ କହିବିନି ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ମୋ ଦେହ ବି ଭଲ ଲାଗୁନାହିଁ, ମୋ କାନ ସବୁ ତଡ଼ା ବୁଡ଼ି ହେଉଛି, କିଛି ବି ଶୁଭୁନାହିଁ ମୋତେ ସାଙ୍ଗମାନେ। ମୁଁ କ'ଣ କହୁଛି ନିଜେ ବି ନିଜେ ଜାଣିପାରୁନି। ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ କିଛି କହିବିନି, ଏଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।